ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। ଅଲିମ୍ପିକ୍ସରେ ସୁଟର ମନୁ ଭାକର ହାସଲ କଲେ ବ୍ରୋଞ୍ଜ। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜିତିଲେ କାଂସ୍ୟ ପଦକ। ସେପଟେ ମହିଳା 10 ମିଟର ଏୟାର ରାଇଫଲ ସୁଟିଂ ଫାଇନାଲରେ ରମିତା ଜିନ୍ଦଲ। ପଦକ ଜିତିବା ପରେ ମନୁ ଭାକରଙ୍କ ଘରେ ଉତ୍ସବର ମାହୋଲ। ହରିୟାଣା ଝାଜରସ୍ଥିତ ଘରେ ମିଠା ଖୁଆଇ ସେଲିବ୍ରେସନ। ସେପଟେ ମନୁଙ୍କ ସଫଳତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣାଇଲେ ଶୁଭେଚ୍ଛା। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ତିନିଟି ପର୍ଯ୍ୟାୟରେ ଖୋଲିଲା 20ଟି ସ୍ଲୁଇସ୍ ଗେଟ୍। ଏପଟେ ତଳମୁଣ୍ଡରେ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ବନ୍ୟା ସ୍ଥିତି ନାହିଁ, କିନ୍ତୁ ସ୍ଥିତି ଉପରେ ନଜର ରଖାଯାଇଥିବା କହିଲେ ସର୍ବୋଚ୍ଚ ଯନ୍ତ୍ରୀ। 31 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 3 ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 24 ଘଣ୍ଟାରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 31 ତାରିଖରେ 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିବ ଏଏସ୍ଆଇ। ଆଇନ ମନ୍ତ୍ରୀ କହିଲେ, ସରିଛି ପ୍ରାଥମିକ ଯାଞ୍ଚ, ଏସ୍ଓପିରେ ସଂଶୋଧନ ନେଇ ସରିଛି ନିଷ୍ପତ୍ତି। ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତିରେ ଅସୁବିଧା ନ ହେବା ଉପରେ ଦିଆଯିବ ଗୁରୁତ୍ୱ। ପଶ୍ଚିମବଙ୍ଗରୁ ପହଞ୍ଚିଲା ଆଳୁ ଟ୍ରକ୍, ହେଲେ ରାଜ୍ୟରେ ଖସୁନି ଆଳୁ ଦର। ଆଜି ବି କଟକ ଛତ୍ରବଜାରରେ କେଜି 50 ଟଙ୍କାରେ ବିକ୍ରି। ପଶ୍ଚିମବଙ୍ଗରୁ ଆମଦାନୀ ସ୍ୱାଭାବିକ ହୋଇଥିବାରୁ ଦାମ ଖସିବା ନେଇ ବ୍ୟବସାୟୀଙ୍କ ଆଶା। ମନ୍ତ୍ରୀ କହିଲେ, ଅଧିକ ଦାମରେ ବିକିଲେ ଫାଇନ୍। ଭୁବନେଶ୍ୱରରେ ମୋ ବସ୍ରୁ ଲୁଟ୍ କରୁଥିବା ମହିଳା ଗ୍ୟାଙ୍ଗ ଗିରଫ। ଛତିଶଗଡ଼ର 3 ଜଣ ମହିଳା ଲୁଟେରାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। 23,000 ଟଙ୍କା ଜବତ। ଗ୍ରୁପ୍ କରି ମୋ ବସ୍ରେ ଭିଡ଼ ଜମାଇ ଯାତ୍ରୀଙ୍କଠାରୁ କରୁଥିଲେ ଲୁଟ୍। ଡିସେମ୍ବର ସୁଦ୍ଧା ସରିବ ଅଯୋଧ୍ୟା ରାମ ମନ୍ଦିର କାମ। ଗ୍ରାଉଣ୍ଡରେ ସ୍ଥିତି ଯାଞ୍ଚ ପରେ ସୂଚନା ଦେଲେ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ରାମ ଦରବାର ସହ ପ୍ରଥମ ଓ ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ସାରିବାକୁ ଲକ୍ଷ୍ୟ। ବିଳମ୍ବ ହୋଇପାରେ ପରକୋଟା କାମ।